ହାଏ। ହୁଁ। କୁଆଡ଼େ ଯାଇଥିଲ? ଆସିଥିଲ ନା? ଦିଅ। ଆଣିବା ପାଇଁ ଯାଇଥିଲେ ଜାମପାଲି, ଏଇଟା ଆସିଛି ଦେଖ, ପରେ ଖୋଲା ହେବ ଏଇଟା। ସକାଳେ ସକାଳେ ପୁରା। କ'ଣ ଘରକୁ ପଶିବନି? ସେଠି ଛିଡ଼ା ହେଇକି ଦେଖୁଛ ଯେ।
ଦେଖୁଛୁ ବୁଢ଼ା କ'ଣ ଆସିଛି।
ଆସ।
ଯା ରୁଟି ଉଟି ସାନ
କରିଦେଇଛୁ ଆମେ।
ତମର କେମିତି ବଦଲା ତମର ନାମ ଅଛି ଗୋଟେ ସେ
ମୋ
ତୋର ହେଇଛି ଆଡ୍ରେସ୍ ମାଗଛି ସେ ଇଏ ତ ହେଟା ତାଙ୍କର ଆରେ ବାନା।
କାଟ। ତ ଆଣିବା ପାଇଁ ଯାଇଥିଲେ, ଆସିଯାଇଛି ଆମର ପାର୍ସଲ। ଆଉ ଏଇଟାକୁ ସେମାନେ କାଟିବେ, ତାଙ୍କ ପାଇଁ ମୁଁ ଅନଲାଇନ୍ କରିଦେଇଥିଲି ଫ୍ଲିପକାର୍ଟରୁ। ଦେଖିବା।
ଏଟା କାଟିଦେବି।
କ'ଣ ଆସିଛି ଦେଖିବା। ମୁଁ ଅନଲାଇନ୍ କରିଥିଲି, ମୁଁ ଜାଣିଛି।
ମୁଁ ଜାଣିନି।
ସେମାନେ ଜାଣିନାହାନ୍ତି। ସେମାନେ ଡ୍ୟୁଟି ଯାଇଥିଲେ ନା, ସେଥିପାଇଁ ମୁଁ ଅନଲାଇନ୍ କରିଦେଇଥିଲି।
ଏତେ ବଡ଼ ସାର୍ଟ ନା ଆଣିଲେ ସେ ପୁରା ଦେଖୁଛ।
ବଡ଼ ନାହିଁ ତ, ଏଇଟା ଠିକ ହବ।
କେତେ ଅଛି ସାଇଜ ମୋ ପାଇଁ ସାର୍ଟ।
ଦିଅ ନା। ହଁ, କେମିତି ଲାଗିଲା? କିଛି ତ ମାନେ କିଛି ମୁଁ ଅନଲାଇନ୍ କରିଦେଇଛି, କିଛି ତାଙ୍କ ମୁହଁରେ ରିଆକ୍ସନ ନାହିଁ।
ଆରେ।
ଆରେ ଆରେ, ଉ ଆ କଣ କରୁଛ?
ଭଲ ଅଛି ହେଲା।
ତମ ଗେଞ୍ଜି ଗୁଡା ଫାଟିଛି, ସେଥିପାଇଁ ମୁଁ ଅନଲାଇନ୍ କରିଦେଇଛି।
ହଁ, କହନି ତ, କହନି ତ।
ଦେଖା।
ପିନ୍ଧି ଦେଖାର କେମିତି ଲାଗୁଛି।
ତମ ପାଖରେ ଗୋଟେ ଅଛି ସେଇ କପଡା କି ଟିକେ ଅଲଗା ଅଛି କି ସେଇଟା?
ସେଇ।
ଓ ସେଇଟା।
ଗେଞ୍ଜି।
ନା, ସେଇଟା ମୋଟା ଅଛି।
ଏଟା ଟିକେ ସୁତି ଟାଇପର ଟିକେ ସେଇ ଗଲା। ହଁ, ସେଇଟା ମତେ।
ଛାଡ଼।
ପିନ୍ଧି ଦେଖା।
ହଉ, ପିନ୍ଧି ଦେଖ।
କେନ୍ତା ଲାଗୁଛେ? ଢିଲା ହେଇଛେଲେ।
ଢିଲା ହେଇଛି ହେଲେ ହେବ, ମୁଁ କଣ କରିପାରିବି? ମତେ ତ ଲାଗୁନି ଢିଲା ହେବ।
ଏଲଟା ଟିକେ କାହିଁକି ନା ଛାତି ଚଉଡ଼ା ଇଏ ଥାଏ ନା ତାର ପାଇଁ।
ଛାତି ଚଉଡ଼ା ଥାଏ ନା, ମୁଁ ଦେଖିଲି।
40। ମୋ ପାଇଁ 30।
ଏଇଟା କେମିତି ଅଛି ଦେଖ, ଲମ୍ବା ଦେଖ।
ଠିକ ଅଛି।
କଣ ହେଇଛି ଏଇଟା ଏମିତି ଉଠି ଯାଉଛି?
ଏବେ ଏଠି ସିଲେଇଟା କଣ ଟିକେ ମୋଡ଼ି ଦେଇଛନ୍ତି ହେଲା।
କୋଉଠି ମୋଡ଼ି ଦେଇଛନ୍ତି?
ଏଇଠି, ଏଇଠି।
ଦେଖ। ଓହୋ, ଏଇଟା ଏଇ କପଡ଼ାଟା ଟାଣି ହେଇଯାଇଛି ନା?
ହୁଁ।
ହଉ, ସେଟା ଥାଉ, ଠିକ କରିହେବ। ସେଟା କାଟି ଦେଇକି ମୋର ମେସିନ୍ ଅଛି, ସିଲେଇ ଦେବି। ତ ପହଲେ କେମିତି ଲାଗୁଛି ସେଟା କୁହ।
ଦେଖ, ଆହା, ଠିକ ଲାଗୁଛି। ହାଫ ପ୍ୟାଣ୍ଟ ସାଙ୍ଗରେ ଭଲ ଲାଗୁଛି।
ହଉ କି ସାଇଜ ଠିକ ହେଲା ତ? ନା ତ ଠିକ ଅଛି ସାଇଜ।
ନା।
ବସ।
ଏଟା ଟାଣି ହେଇଯାଇଛି ଏଟା।
ଏଇଟା ଦେଖିଲା ବେଳେ କାହିଁ କୋଉଠି ଦେଖା ହେଇଛି ମାନେ ସାର୍ଟ ଜାଣିକି ଆଉ ଗୋଟେଟା ନା ଏମ୍ ସାଇଜର, ମାନେ ଏଲ୍ ସାଇଜଟା ଏଇଟା 40 ଅଛି ଛାତିଟା ଏଲ୍ ସାଇଜ। ଆଉ ସେଇଟା ଥିଲା, ସେଇଟା ବଡ଼ ହେଇଯାଇଥାନ୍ତା, ଏମ୍ ମଗେଇଥିଲେ ସେଇଟା ଠିକ ହେବ। ତ ସେଥିପାଇଁ ମୁଁ ଏଇଟାକୁ ଏଲ୍ ମଗେଇଛି।
ଏଠି କଣ
ମାନେ ସାଇଜ ସବୁ ସାର୍ଟର ଅଲଗା ଅଲଗା ଥାଏ, କୋଉଟା ଏଲ୍ ଟା 40 ଥାଏ, କୋଉଟା ଏଲ୍ ଟା 42 ଏମିତି ଥାଏ ନା, ତ ପତା ଚାଲେନି। ତ ୟା ଆଗରୁ ମୁଁ ଗୋଟେ ମଗେଇ ଦେଇଥିଲି ସାର୍ଟଟା, ସେଇଟା ଏଲ୍ ସାଇଜ ହିଁ ଥିଲା ସେଇଟା, କିନ୍ତୁ 42 ଥିଲା ତାଙ୍କର ଛାତିଟା। ବେଟେ ସେଇଟା ଟିକେ ବଡ଼ ହେଲା ନା ଆଗ।
ଟିକେ ମୋଟା ଅଛି ସାର୍ଟଟା, ଏଟା ପତଲା ଅଛି।
ହଁ, ସେଟା ବେଶୀ ଦାମ ଗୋ।
400 ଟଙ୍କା, 500 ଟଙ୍କା।
ନାଇଁ।
ହେଲେ?
350 ଟଙ୍କା। ଡ୍ୟୁଟି ପାଇଁ ଏଇଟା ଭଲ ଅଛି, ଡ୍ୟୁଟି ପାଇଁ ହିଁ ମୁଁ ଅନଲାଇନ୍ କରିଦେଇଛି ସେଇଟା ତାଙ୍କ ପାଇଁ। ଆଉ ଗୋଟେ ମୁଁ ଦେଖାଉଛି ଦେଖ। ଏଇଟା ଯେ ଏଇଟା ମୋଟା ଅଛି ବହୁତ ଓଜନ। ହଁ ମାମି, ତମ ନଖ ତ କଣ କହୁଛ? ଏଇଟା ମଗେଇଥିଲି, ଏଇଟା ଏଲ୍ ସାଇଜ ବଡ଼ ହେଇଯାଇଥିଲା ଏଇଟା। କିନ୍ତୁ ଏଇ ଏଲ୍ ସାଇଜଟା ମାନେ କମ ଦାମରେ ଯଦି ନେବ, ନହେଲେ ଏଲ୍ ସାଇଜଟା ଟିକେ କମ ଥାଏ।
ଚଉଡ଼ା ବି କେତେ ଲାଗୁଛି।
ଆଉ ବେଶୀ ଦାମର ନେବ ହେଲେ ଏଲ୍ ସାଇଜଟା ବଡ଼ ଥାଏ।
ହୁଁ, ଭଲ ଲାଗିବନି ବେଶୀ ଚଉଡ଼ା ହେଇଛି।
ଏଇଟା 400 ଟଙ୍କା ଭିତରେ ନେଇଥିଲି।
ଟିକେ ଲମ୍ବା ଟିକେ ଅଛି।
ତାର କପଡ଼ା ବହୁତ ଭଲ ଅଛି, ତାର ମାନେ ମୋଟା ବି ଅଛି ଆଉ ବହୁତ ଭଲ କପଡ଼ା ଅଛି ଏଇଟା।
ଗୋଟେ
ଏଇଟା ଅଲଗା ଅଛି।
ଡିଜାଇନଟା ଏଇ ଅଛି ନା।
ଏମିତି ହେଲେ ଟିକେ ଭଲ ଲାଗେ, ମାନେ ହାଲକା ଥିବ।
ହଉ, ପିନ୍ଧିଥାଅ।
ପୁରା ହାଲକା, ଏଇଟା ଓଜନ ଲାଗେ।
ପିନ୍ଧିଥାଅ।
2-3 କିଲୋ ଟଙ୍କା ହେଇଯିବ ଲାଗେ।
ହଁ, ଏଇଟା ବହୁତ ଓଜନ ଅଛି। ହଉ ଚାଲ। ଇଏ ମୋ ସିଲେଇ କହିଛି, ଆଉ ତମେ କାଗଜକୁ କାଟିବନି। ଏବେ ଏବେ ଦେଖିଲି କାଗଜ କାଟୁଥିଲ।
କଣ ରହିବ?
ଖରାପ ହେଇଯିବ ରେ।
ନାଇଁ କରିବି। କେମିତି ଲାଗୁଛି ମୋ ଡ୍ରେସଟା?
କେମିତି ଲାଗିଲା କମେଣ୍ଟରେ ବତେଇବେ, ଭଲ ଲାଗିଲା କି ନାଇଁ ନା ଗୋ? ସାଇଜ ତ ମୁଁ ପୁରା ଫିଟିଂ କରିଦେଇଛି। ଭଲ ଲାଗିଲା, ମତେ ଭଲ ଲାଗିଲା। କାମ କରିବା ପାଇଁ ଯିବ।
ବି ହେବ।
ମଇଳା ବି ହେବନି, ସଫା ଶୀଘ୍ର ହେବ।
ପସିନା ପସିନା ଭିଜିଲେ ବି ମାନେ କିଛି ଏମିତି ନାଇଁ ଲାଗେ।
ହଁ କି ସୂତିଟା ପୁରା ଇଏ ହେଇଯାଏ ନା?
ଏଟା ଅଲଗା ପ୍ରକାର ଲାଗେ ଦେଖ। ହଇ ଚାଲ।
ଆଉ ମଗେଇଦେବି, ଖୁସି ତ?
ଦେଖ ପିନ୍ଧିକି ଯେ ଏଟା ବଟନ ଟିକେ।
ଆପଣ ମାନେ ଖୁସି ତ?
ଖୁସି ବା।
ହଉ।
ଏବେ ନାଇଁ ଖୋଲିବି।
ବାଏ ବାଏ। ବାଏ ବାଏ କର ତମର ଭିଡିଓ।
ବାଏ ବାଏ। କେମିତି ଲାଗୁଛି ମୋ ସାର୍ଟଟା?